ହଁ, ଦିଅନ୍ତୁ, ନାଁ କୁହନ୍ତୁ।
ମୋ ନାଁ ମିନତୀ ମଳିକ।
ସ୍ୱାମୀ ନା?
ସ୍ୱାମୀ ନାଁ ଲକ୍ଷ୍ମଣ ମଳିକ।
ଘର କୋଉଠି?
ଘର ଇଏ ଗଙ୍ଗାରାମପୁର।
କ'ଣ ହେଇଛି ଘଟଣା?
ଘଟଣା ଏଇଟା ମୋର ଇନ୍ଦିରା ଆବାସ ମିଳିନଥିଲା। ମୁଁ ଇନ୍ଦିରା ଆବାସ ଗୋଟା ପକାଇଥିଲି। ଇନ୍ଦିରା ଆବାସ ଇନକ୍ୱାରି କରିକି ଗଲେ। ଇନକ୍ୱାରି କଲା ପରେ ସେଇଠୁ ସେ ଯେଉଁ ଯିଏ ଇନକ୍ୱାରି କଲା, ସେ ଆସିକି କହିଲା, ଆଉ ସରପଞ୍ଚ କହିଛି ଟଙ୍କା 20,000 ଟଙ୍କା ଦେଲେ ତମର ଇନ୍ଦିରା ଆବାସ ଆସିବ। ମୁଁ କହିଲି, ଟଙ୍କା 20,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ନିଜେ ଶାଗ ବେପାର କରି ଖାଉଛି। ପୁଅମାନେ ତମ ପାଖରୁ ଅଲଗା ଅଲଗା ହେଇଗଲେ, ଆଉ ମୁଁ ଏଇ ମାଟି ଘରେ ପଡ଼ିଛି। ମୋତେ ସେ ଘରଟା ଦେବା ପାଇଁ କହୁଥିଲେ, ଫେଣି ତୁମେ ଟଙ୍କା ହଜାର କ'ଣ ପାଇଁ ମାଗୁଛ? ଏ କଥା କହି ତାଙ୍କୁ ଯାଇକି କ'ଣ କହିଥିଲି, ମୁଁ ଆଉ ସେ ବିଷୟରେ ଜାଣିପାରିନି। ସେଇଠୁ ସିଏ ଇଏ ଆସିକି ପହଞ୍ଚିଲା, ସରପଞ୍ଚ ଆସିକି ପହଞ୍ଚିଲା। ସରପଞ୍ଚ ଆସିକି ପହଞ୍ଚିଲା। ମୁଁ ଯାଇଥିଲି ଶାଗ କାଟିବାକୁ, ସେଠି ଘେରିକି ସବୁ ବସିଛନ୍ତି। ଘେରିକି ବସିଛନ୍ତି। ସେଠୁ କହିଲେ, ମିନତି କିଏ? ସେଠୁ ସେମାନେ କହିଲେ, ମିନତି ହେଇ ଆଉଛି। ସେଠୁ ମୁଁ ସେଠୁ କହିଲି, ମିନତି କ'ଣ କଲା କି ତମର? ନା, ତମେ ଇଆଡ଼କୁ ଆସ। ମୁଁ ସେଠୁ ଗଲି। କହିଲା, ଇଏ ଦସ୍ତଖତ କିଏ ଲେଖିଛି? ମୁଁ କହିଲି, ମୁଁ ଲେଖିଛି ସାର୍। ନା, କ'ଣ ପାଇଁ ଲେଖିଛ? ମୁଁ କହିଲି, ଘର ନାଗି ଲେଖିଥିଲି। ଆଉ କ'ଣ ପାଇଁ? ନା, ମୁଁ ତୁମକୁ ଟଙ୍କା 20,000 ମାଗିଥିଲି। ତମେ ତ ମାଗିନା, ମୁଁ ତମ କଥା ମୁଁ ଜାଣିନାହିଁ।
ହଁ।
ସେ ସରପଞ୍ଚ ମୋତେ ପଚାରିଲେ, ମୁଁ ସେଇ କଥା କହିଲି। ମୁଁ କ'ଣଟା ହେଇଛି କହୁନା? ନା, କ'ଣଟା ହେଇଛି କ'ଣ ସେମିତି ବେଶୀ ବଡ଼ ବଡ଼ ହେଉଛ? ମୋତେ 20,000 ଟଙ୍କା ମନେ ଦଫା ନଗେଇ ସାରିଲାଣି। ମୁଁ କହିଲି, 20,000 ଟଙ୍କା ତମେ କହିଥିଲ, ଉନକରି ବାଲା ଯିଏ ଆସିଥିଲା ତାକୁ ମାଗିଲ, ଆମେ ତାକୁ କହିଲୁ ଦେବୁ ନାହିଁ ବୋଲିକି, ସେଇଥିପାଇଁ ତମେ ଘର କଟେଇ ଦେଇଛ। ନା, ମୁଁ କାଲି ତମ ସ୍ୱାମୀ ନାଁରେ କହିବି ଯେ ମୋ କତିରୁ 50,000 ଟଙ୍କା ନାହିଁ, ତମ କଣ୍ଟ୍ରା ଜାତି ତମର ଏତେ ପଇସା ବୋଲା ହେଇଗଲାଣି, ତମେ ମୋ କତିରୁ ପଇସା ଖୋଜିବ, ମୋତେ ପଇସା ଦେବ ଫେଣି ତମେ?
ଆପଣ ଜାତି ନେଇ କିଏ ଶୋଧିଲା?
ହଁ, ପଇସା ମୋତେ ଦେବ, ମୁଁ ତମ ପଇସା ନେଇକି ଖର୍ଚ୍ଚ କରିଛି, ତମେ ମୋ ନାଁରେ କେସ୍ ଦେବ। ମୁଁ ସେ ବିଷୟରେ କିଛି ଜାଣିନି ସାର୍, ତମେ ରୁହ। ନା, ଦେଖିବୁ ଏସା ଥାନାକୁ ନେଇଛି। ମୁଁ ଥାନା ଯାଉନି, ମୁଁ କ'ଣ ଚୋରି କରିଛି ନା ମଣିଷ ମର୍ଡ଼ର କରିଛି? ଏଥିପାଇଁ ସେ ତାଙ୍କର ସେଇଠୁ ହଉ ଦେଖ, ମୁଁ ଯାଉଛି ଥାନାକୁ।
ବଡ଼
ଆଉ ମୁଁ ତ ଗୋଟେ ମଳିକ ବୋଲିକି ଗୋଟେ ମହିଳା, ମୁଁ ତ ସେ ବିଷୟରେ ଜାଣିନାହିଁ।
ଦଳିତ
ଯଦି ସ୍ୱାମୀ ତମ ନାଁରେ ଅଭିଯୋଗ କରିଛି, ଭଲ ମନ୍ଦ କରିଛି, ମୋତେ ଅଟକାଇକି ସେଠି ବାଟରେ କାହିଁକି ଏଭଳିଆ ଧମକାଇକି ମୋ ଜାତିଭେଦ ମୋତେ କହିଲ କ'ଣ ପାଇଁ? କ'ଣ ଦୋଷ କରିଛି? ଆମକୁ କ'ଣ ସେ ନ ଚିହ୍ନିଚିନି? ଆମେ ଭୋଟ ସେ ସରପଞ୍ଚ କହୁଛି ସେ ଚିହ୍ନି ନାହିଁ ବୋଲିକି।
କିଏ ଚିହ୍ନିଛି ବୋଲି କିଏ ଚିହ୍ନିନି ବୋଲି କହୁଛି?
ସରପଞ୍ଚକୁ ଆମେ ଭୋଟ ଦେଇଛୁ, ଆମେ ତାକୁ ଜିତେଇଲୁ, ତାଙ୍କ ହାତ ଓଠ ଧରିକି କହିଲୁ ଆମର ଭଲ ମନ୍ଦ କ'ଣ, ଗରିବ ଗୁରୁବା ଆମ ଦୁଃଖ ସୁଖ ତମେ ଦେଖି ଭାଗି ହେବ।
ଆପଣ ତାକୁ ଭୋଟ ଦେଇଛନ୍ତି?
ସେ ଆମ ଭାଗି ନ ହେଇକି ଏବେ କହୁଛି ଆମେ ତମକୁ ଚିହ୍ନିନୁ।
ଏବେ କହୁଛନ୍ତି ଚିହ୍ନି।